ଗୋପାଳପୁର ଗୁଣ୍ଡିଚା ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଗହଣରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ବାହୁଡା଼ ଯାତ୍ରା ସମ୍ପୂର୍ଣ୍ଣ ହୋଇଥିବା ବେଳେ ବାହୁଡା଼ ଯାତ୍ରା ଦେଖିବାକୁ ଭକ୍ତଙ୍କ ମନରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ଚାରିଟା ରଥରେ ଆଜ୍ଞାମାଳ ପରେ ଗନ୍ଧ ମହାପାତ୍ର ଛେରା ପହଁରା ଦେଇଥିଲେ। 4:30ରେ ମହାପ୍ରଭୁଙ୍କ ପହଣ୍ଡି ଓ ତିନି ଠାକୁରଙ୍କ ରଥାରୂଢ଼ ଏବଂ 5ଟା ବେଳେ ରଥଟଣା ଆରମ୍ଭ ହୋଇଥିଲା। ସବୁ ମହାପ୍ରଭୁଙ୍କ ରୀତିନୀତି ନିର୍ଘଣ୍ଟ ମଧ୍ୟରେ ଭକ୍ତଙ୍କ ଭକ୍ତିଭରା କଣ୍ଠରେ ବିଭିନ୍ନ ଗୀତ ନାଚ କରି ବହୁ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ରଥ ଟାଣୁଥିବା ବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି ଗୋପାଳପୁର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ବେଳେ ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ବହୁ କର୍ମଚାରୀ ରଥ ନିକଟରେ ଉପସ୍ଥିତ ରହି କିପରି କୌଣସି ଅଘଟଣ ନ ଘଟିବ ତାହାର ତଦାରଖ କରାଯାଇଥିଲା। ଏହି ଅବସରରେ ମନ୍ଦିର ପୂଜାରୀ ଲକ୍ଷ୍ମଣ କୁମାର ପଣ୍ଡା, ସନ୍ତୋଷ କୁମାର ପଣ୍ଡା, ସୁଦର୍ଶନ ସାହୁ, ଜଗନ ଦାସ, ପଞ୍ଚାନନ ସାହୁ, ଗାଣ୍ଡୁଚରଣ ପାତ୍ର, ବିନୋଦ ଦାସ, ଲିଙ୍ଗରାଜ ପଣ୍ଡା, ଗୋପାଳକୃଷ୍ଣ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଦେବନୀତି ସମ୍ପାଦନା ଚଳାଇଥିବା ବେଳେ ମନ୍ଦିର କମିଟି ପକ୍ଷରୁ ଏମ୍ ପାତାନା ଏନ୍ଏସି ଅଧ୍ୟକ୍ଷ ଏ ଜାନକୀରାମ, ପଞ୍ଚୁ ବେହେରା, ହରିହର ସାହୁ, ଲିଙ୍ଗରାଜ ପଣ୍ଡାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି ରଥ ଚଳାଚଳରେ ସହଯୋଗ କରିଥିଲେ।
ଆମେ ଆକ୍ଚୁଆଲି କୋରାପୁଟରୁ ଆସିଛୁ ସମସ୍ତେ। ଆମ ହରେକୃଷ୍ଣ ଟିମ୍ ତରଫରୁ ଆଜି ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରାରେ ସମସ୍ତେ ପ୍ରସାଦ ବଣ୍ଟନ କରିବା ପାଇଁ ଆସିଛନ୍ତି। ଆମ ମା ମାନେ, ମାଉସୀମାନେ ସବୁ ଆସିଛନ୍ତି। ଆମେ ଆକ୍ଚୁଆଲି ଇସ୍କନ ତରଫରୁ ଆସିଛୁ। ନାଇଁ, ଆଗରୁ ବହୁତ ଥର ଆସିଛୁ ଆଉ ସବୁଥର ଆସି କୀର୍ତ୍ତନ କରିକି ପଳାଉଥିବାର ଏଥର ଆମେ ପ୍ରସାଦ ବିତରଣ କରିବା ପାଇଁ ସମସ୍ତେ ପ୍ରୟାସ କରିକି ଆସିଛୁ। ପାଗ ବହୁତ ଅନୁକୂଳ ଅଛି ଆଉ ଭକ୍ତମାନେ ବହୁତ ଆନନ୍ଦରେ ଅଛନ୍ତି ଆଉ ସମସ୍ତେ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରାର ମଜା ବି ନେଉଛନ୍ତି।
ଇସ୍କନ ସେବା ତରଫରୁ ଆମେ ଏଇ ସେବାଟା ଦେଉଛୁ ଭକ୍ତମାନଙ୍କ ପାଇଁ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ ନମଃ। ଆଜି ହେଉଛି ଗୋପାଳପୁରର ବାହୁଡ଼ା ଯାତ୍ରା ବହୁତ ଆଡ଼ମ୍ବରରେ ପାଳିତ ହେଉଛି। ଏଠାରେ ବାହାରୁ ବି ବହୁତ ଭକ୍ତ ଏଠାରେ ଆସି ଉପସ୍ଥିତ ରହି ଭଗବାନଙ୍କ ଆଶୀର୍ବାଦ ନେଉଛନ୍ତି।
ଆଜିର ଏସବୁ ଅବସରରେ ଆମର ଜଗନ୍ନାଥ ଯାଉଛନ୍ତି ଶ୍ରୀମନ୍ଦିରକୁ, ପ୍ରସ୍ତୁତ ହୋଇଯାଉଛନ୍ତି ନଗର ପରିକ୍ରମା କରି। ଏହି ତାଳ କୀର୍ତ୍ତନରେ ଆମର ଯାଉଛୁ ସବୁ ମିଶିକି, ଭକ୍ତବୃନ୍ଦ ସବୁ ମିଶିକି ସବୁ ବହୁତ ସୁନ୍ଦର ଭାବେ ତାଳ କୀର୍ତ୍ତନ କରି ଭଗବାନଙ୍କୁ ସେବା କରି ନେଇ ଯାଉଛନ୍ତି ରାସ୍ତାରେ। ବହୁତ ଖୁସି ଲାଗୁଛି ଏସବୁ ଅବସରରେ। ଜୟ ଜଗନ୍ନାଥ, ହରେ କୃଷ୍ଣ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।